ଦେଖା ଦଉଛେ, ଏଟା ନେସନ୍ ରେ ମା।
ନେ ରେ ମା, ନେ, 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 ନେ।
ପହଲା ଦେଖିଲି କି
ନେ, ଇଟା ମୋର୍ ପିଲା ବେଲର୍ ସାଙ୍ଗ। ହଁ। ଏକା ସାଙ୍ଗେ ପଢୁଥିଲୁ। ହଁ। ଇ ନୌକରି କର୍ମି ବୋଲି ବାହାରକେ ପଲାଲା। ମୁଠା ମୁଠା ଟଙ୍କା ରଖିଛେ।
ଆର୍ ନାଇଁ କହ। ବୁଝିଲୁ ରେ ମା?
ଇଟା କେନ୍‌କେ ଯିବୁ?
ତୋର ଶ୍ୱଶୁର ବି ଭଲ୍ ପଢୁଥିଲା। ବୁଝିଲୁ କି? ସବୁବେଲେ ସ୍ୱାଧୀନ।
ଇଟା ବାକି ଥିଲା ରେ ମୋ ନାତି। ତୋର୍ ଧାନ ଇ ଘରେ ନାଇଁ ନ। ତୁଇ ଯା, ତୁଇ ଯା। ମୋର୍ ଫଟା ବାକସ ଭିତରେ ରହେବୁ। ଇ ଦିନ ବଞ୍ଚି ଥାଉ ଥାଉ ଇମାନେ ମତେ ଇ ଘରେ ରଖବେ କି ଗହଡ଼ି ଦେବେ ଯେ କିଏ ଜାନେ। ମତେ ପଲଚି ଖଲକେ ତ ଖେଦଲେ। କେତେ ନାଁ କମେଇଥିଲା ଇ ନାଟକ ମାନେ। ବହି ନାଇଁ ହେଇପାରିଲା ବୋଲିକରି ସବୁ ଅଦରକାରୀ ହେଇକରି ପଡ଼ି ରହିଲା। ହଁ। ମୁଇଁ ହେଲେ କେନ୍ତା କରି ଛପେଇଥିଲି? କେନୁ ଏତେ ଟଙ୍କା ପାଇଥିଲି? ମୋର୍ ନାଁ ଆକାରେ ଯଦି ବନେ ସରକାରୀ ଉପାଧିଟେ ଲାଗିଥିତା ବଏଲେ ପ୍ରକାଶକମାନେ ଧାଡ଼ି ବାନ୍ଧି ଦେଇଥିତେ ଇ ସବୁକେ ଛପାବାର ଲାଗି। ମଚାନ ସାହିତ୍ୟ ହେଇକରି ରହିଗଲା ମୋର୍ ଯେତେ ଯାକର ପାଣ୍ଡୁଲିପି। ଏତ୍କିରେ କପ୍, ଟ୍ରଫି, ସାର୍ଟିଫିକେଟ, ମାନପତର, ଶାଲ ଗାମଛା ମାନେ ତ ଚିରି ଫାରି ଗଲେନି। ହେଲେ ଇ ସବୁକେ ଦେଖିଲେ ମନ ଭିତରେ ବୋଧଟେ ଆଏସି। ହଁ। ଝି ଜୁଆଇଁଟା ହେଲେ କେନ୍ତା ଯେ କରିଥିତି? ବାବୁକେ ଛପାବୁ କା ବଏଲେ ଭିନ୍ ଭିନ୍ କାମ ପିଆ ଦେସି। ହଁ, ମୋର୍ ସାଙ୍ଗେ ମୋର୍ ଏନ୍ତା ସହିଲ ହେଇକରି ଥାଉ।
ବାବା ଜୁହାର।
ଫିରଲୁ ଗାଁନୁ?
ହଁ, ଆର୍ ଦିନାଦୁ ରହେମି ବୋଲୁଥିଲି। ହେଲେ କାକା ଖବର ଦେଲେ କାଣା ପଲେଇ ଆ ବୋଲିକରି କହିଲେ, ବନେଟେ କାମ ଅଛି ବୋଲୁଥିଲେ।
ଗାଁର ଖବର କାଣା ବୋ?
ଟାଉନର ହାୱାତି ବଦଲି ଯାଇଛେ ନ।
ହଁ, ହଁ। ମୋର୍ ବେଲ ଗଛପତର ଆର୍ ଅଛନ୍ କେନ୍ କେନ୍ଟା?
ହେଇଗଲେ ନ।
ଯେ ତୁଇ ତୋର୍ କକାକେ କହ, ଜଲଦି ଦେଖି ବିହନ ଫିହନ ଥି ଲଗେଇ ଲୁଗା ଦଉ।
ହେ ଆସ୍ତି ତ ଇନ ଆସିକରି ଖଟୁଛେ। ଯେ କଥାଟେ ସରିଲା ବାବା ପଚରାମି।
ପଚରା।
ତମର ବେଲେ ପରେ ଡାକି ଡାକି କରି ନୌକରି ଦଉଥିଲେ।
ହଁ, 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 ହେଟା ପୁରା ସତ୍ ଆଏ ବୋ।
ହଁ, ତମେ କେନ୍ତା ନି କଲ?
ପସ୍ତଉଛେଁ ପରେ ଇହାଦେ। ଡାକୁଥିଲେ ମନା କଲି। ଇ ନାଟ ତାମସା ସ୍ୱାଧୀନ ଭାବେ ନେଇ କରି ହୁଏ ବୋଇଲେ। ହେ କଚେରୀ ଥି ଡିରେକ୍ଟର ହେଲି। ଆର୍ ହେ କମାନି ଥି ତୋର କକାକେ ଏଡ଼େ ଲୋକ କରୁଛେ।
ଯେ ଇଟା ସବୁ ଇନ କାଏଁ ଲଗେଇଛ?
ଇଚରେ ଇଚରେ ଦେଖୁଥିଲି ଗା, ହଜରା ଦିନର ସୁରତା ମାନକୁ।
ଇ ନାଟ ତାମସା ବନେ ନାଟ କଲନି କା ବାବା?
ହଁ। କାଁକେ ହଜେଇ
ଯେ ଛପେଇ ଛୁପା ଦିଅ ନା ଇଟା ମାନକୁ।
ଗୋଟେ ଖର୍ଚ୍ଚା ହେବା।
କାକାକେ ବନେ କରି କହନ।
କେନ୍ ବିହାର ବାହାନା ଦେଖାବା ଇହାଦେ। ଭିନ୍ ଭିନ୍ କାମର ବାହାନା ଦେଖେଇ କରି ତ ଆଇଲା ନ ଏତ୍କି ଦିନ।
ଯେ ମତେ ଗୁଟେ କଥା ଭଲ୍ ନି ଲାଗଲା ବାବା।
କାଣା?
ଇ ତମକୁ ସାଙ୍ଗେ ନି ନେବାରଟା।
ଓହୋ, ଇ ବାବୁ ଆର୍ ବୁଆସେନର କଥା କହୁଛୁ? କାହିଁ ଯା ତ ଲାଗୁଛେ ଦିନା ତୁହେ।
ତମେ ସୋର୍ ନି ପାଇବାର୍ କଥା।
କହିଲେ ସିନା ଜାନୁ।
ଏ ନୁନିର୍ ବିହା ଠିକ୍ ହେଇଛେ ପରେ, ଆବାର ମାସେ କୁର୍ନଡ଼ିଆ ଘରେ ଆସବେ ସେମାନେ। କାଣା ଗୁଟେ ବୋଲସନ୍ ଯେ ଏବେ ସେଟା କି?
ଇ ରିଙ୍ଗ ସେରିମନି, ହେଟାକେ କହୁଛୁ କା?
ହଏ, ଦେଖ ତ, ତମକୁ ନି ଜନାବାରଟା ଯେ।
ହଁ। ମତେ ହେଲା ଜଣେଇକିରି କାଣା ହେଲା? ବାଞ୍ଚିଛେଁ ବଏଲେ, ବିହା କାର୍ଡ ଥି ମୋର୍ ନାଁ ଟିକେ ଦେବେ ବଏଲେ, ମୋର୍ ଭାଗ୍ୟ ହେ ବଲମି।
କାଁ ବୋଇଲ?
ବସନ୍ତ ଥାନେ ବୋ।
ଯେ ଶୁନ ତ, କାକି କହୁଥିଲେ ଭାତ ଡାଲ ରାନ୍ଧି କରି ଯାଇଛନ୍। ଆର୍ ଗୁଟେ କାଣା ରାନ୍ଧି କହ?
ତୋର୍ ଇଚ୍ଛା ଯାଣା ଲାଗୁଛି ଯା କରିଦେବୁ, ଯା, ଯା।
ଠିକ୍ ଅଛେ। ଯେ ଶୁନ ତ, ଇଟା ସବୁ ବେଟି ବୁଟା କରି ରଖିଦିଅ ନ। କାକା ଆଇଲେ ନେଲେ ଫେର୍ ବି ଯିବେ। କାକିକେ କହୁଥିଲେ, କାଣା ସବୁ ଅଦରକାରୀ ସାମାନ ମାନକୁ କବାଡ଼ି ବାଲାକେ ଦେଇଦେବେ ବୋଲିକି।
ସବୁକେ କବାଡ଼ି ବାଲାକେ ଦେଇ ଦୁଆ ନେଇ ଦିଅନ୍। ହଁ, କବାଡ଼ି ବାଲା ହେଲେ କାଣା କରବା ଇଟା ମାନକୁ ନେଇକି? ଇ ଖାତାର କାଗଜ ମାନକୁ ତ ଧରଲେ କେ ଚିରି ଯାଉଛି। ଆର୍ ଇ ପିତଲ ପାଇପିଆ, କପ୍, ଟ୍ରଫି, ପିଲାମାନଙ୍କୁ ତ ନିଏ ଏକା ନାଇଁ। ହଁ, ମୁଇଁ ବାଞ୍ଚି ଥିବାର ତ ମୋର୍ ସାଙ୍ଗେ ସାଇତି କରି ରଖ୍ମି। ମଲା ବେଲେ ମୋର୍ ସାଙ୍ଗେ ଯିବେ।
ସାର୍, ସାର୍ ଅଛନ୍?
କିଏ ସାର୍ ବୋଲି ଡାକୁଛି? ଆସ ଆସ, ଭିତରକେ ଆସ।
ସାର୍, ସାର୍।
ହେଲା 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 ଯେ ବାବୁ, ତମେ?
ମତେ ନି ଜାନି ପାରିଲେ ସାର୍, ଯାହାକି ଆପଣ ଆଙ୍ଗୁଠି ଧରିକି ନାଟକର ଶିଖେଇଥିଲେ?
ମୁଇଁ?
ମୁଇଁ ଅବିନାଶ ସାର୍, ଯାହାକି ଆପଣ ନାଟକର ପାଠ ପଢେଇଥିଲେ।
ହଁ, ଅବିନାଶ ବାବୁ, ତୁଇ ତ ବଢ଼ିଆ ଲୋକ ହେଇଗଲୁ ବୋ।
ସବୁ ଆପଣଙ୍କର ଆଶୀର୍ବାଦ ସାର୍।
ଶୁନିକରି ଖୁସ୍ ଲାଗ୍ସି ରେ ବାବୁ ଯେ ତୁଇ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଥି ପାଠ ପଢି ସାରିକରି ମୁମ୍ବାଇ ଥି ଗୋଟେ ଗୋଟେ ସିନେମା କରୁନ ବୋଲିକରି। ହଁ, ଯାହା ହଉ, ସୋର କରି କରି ମୋର ଠିକଣା ଖୋଜି ଖୋଜି କରି ଆଇଲୁ ରେ ବାବୁ।
ମତେ ସବୁ ସୋର ଅଛି ସାର୍। ଆପଣଙ୍କର ନାଟକ ଲାଗି ସମର୍ପିତ ମନୋଭାବଟା ମତେ ଆଜ ପରିଚୟଟେ ଦେଇଛି। ବହୁତ ଦିନ ଉତାରୁ ଗାଁକେ ଯାଇଥିଲି, ସାଙ୍ଗ ସାଥିନୁ ଠିକାନା ପାଇକିରି ପଳେଇ ଆସିଲି।
ଯେ ବାବୁ, ଚାହା ସରବତ ଟିକେ?
କିଛି ଦରକାର ନାହିଁ ସାର୍। ଆପଣଙ୍କୁ ଦେଖିଲି ଭୋକ ଶୋଷ ମରିଗଲା, ମନଟା ପୁରିଗଲା। ଯେ ଆପଣ କୁହନ୍ତୁ, ଆପଣ କେନ୍ତା ଅଛନ୍ତି?
ଦେଖୁଛୁ ତ ରେ ବାବୁ। ହଁ।
ସାର୍, ଆପଣଙ୍କ ଲାଗି ଗିଫ୍ଟ ଆଣିଛି, ନଉନ୍ ସାର୍।
ଏ ବାପରେ, ବଡ଼ା ସୁନ୍ଦର ହେଇଛି ବୋ କଲମଟା। ଧନ୍ୟବାଦ। ହେଲେ
ଅଟକି ଗଲେ ଯେ ସାର୍?
ମୁଇଁ ଆର୍ ନାଟକ ନାଇଁ ଲେଖବାର୍ ରେ ବାବୁ।
ବହୁତ ନାଟକ ଲେଖି ସାରିଛନ୍ ସାର୍, ଚାହିଁଲେ ଆଉ ବି ଲେଖିପାରିବେ।
ଦେଖମି, ଇ କଲମ ଥି ନୂଆ ନାଟକଟେ ଲେଖବାକେ ନିଶ୍ଚୟ ଚେଷ୍ଟା କରମି।
ହଁ ସାର୍। ସାର୍, ଇଟା ସବୁ ସେ ସ୍କ୍ରିପ୍ଟ ମାନେ ନି ସାର୍, କେତେ ନା କରିଥିଲା। ମୁଇଁ ଇଟା ଷ୍ଟୋରି ଲାଇନ୍ ମୋର୍ ସାଙ୍ଗ ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କୁ ଶୁନାସି, ବନେ ଇଣ୍ଟରେଷ୍ଟ ହେସନ୍, କେତେଟା ଅଫର ବି ଆସିପାରେ। ଯେ ସାର୍, ବହି ବୁଆ ନି ଛପାହି?
ନାଇଁ ରେ ବାବୁ।
ସାର୍, ଇ ସବୁ ସ୍କ୍ରିପ୍ଟ କେ ମୁଇଁ ନେଇଗଲେ ଆପଣଙ୍କୁ କିଛି ଅବଜେକ୍ସନ ଅଛି?
ଅବିନାଶ, ଦେଖ, ଇ ସବୁ ଏନା ଅଦରକାରୀ ହେଇକରି ପଡ଼ି ରହିଛି। ନେ, ତୋର ପାଖେ ସାଇତିକି ରଖ।
ଅଦରକାରୀ ନୁହେଁ ସେ ସାର୍, ଇଟା ଆମର ଥିଏଟର ଲାଗି ବଢ଼ିଆଟେ ସମ୍ପତ୍ତି ହେ।
ବଢ଼ିଆଟେ ସମ୍ପତ୍ତି ହେ ବୋଇଲେ ମୁଇଁ ତୋତେ ତାର ଉତ୍ତରାଧିକାରୀ କରିଥିଲି। ହଁ। ଯେ ବାବୁ, ତୁ ଆର୍ ଡ୍ରାମା କରୁଛୁ କି ନି?
ରେଗୁଲାର କରୁଛି ସାର୍, ବହୁତ ସଂସ୍ଥା ସାଙ୍ଗେ ସଂଶ୍ଳିଷ୍ଟ ଅଛି।
ଖୁସ୍ ଲାଗଲା।
ଯେ ସାର୍, ଏଇଟା ସେଦିନ ଲେଖିଥିଲି ଆମେ ଡ୍ରାମା କରିବା।
ହଁ।
ମୁକୁନ୍ଦ ଦାଦା, ଜୁହାର।
ଜୁହାର। ଚିହ୍ନିଛୁ?
ହଁ, ସ୍କୁଲରେ ଆମର ସିନିୟର ଥିଲେ।
ହଁ।
ଯେ ତମେ ଇନ?
ହଁ, ମାନେ
ଇନା ବାବୁ ପାଖେ ଅଛେ। ଇଏ ବି ମୁଁ କାକୁଛୁ ସେ କେନେ ଗୋଟେ ଲଟକି ଯିବା କାଁ ବୋଲେ।
ବୁଝିଲି, ରମେଶ କାକା ପାଖେ।
ହଏ।
ଯେ କାକା କାକି କାହିଁ ଗଲେ? ଆଉ ଜୁଲି, କୁନାଲ?
ଜୁଲି ବାଙ୍ଗାଲୋର ଗୋଟେ କମ୍ପାନୀ ଅଛି ଆର୍ କୁନାଲ ଇନେ ଅଛି। ଇଟା ତାର ଷଷ୍ଠ ଶ୍ରେଣୀ। କ୍ରିକେଟ ମ୍ୟାଚ୍ ଅଛି ଯେ କୁନାଲ ଯାଇଛି।
ମୁଇଁ ସୋର କରିଥିଲି ତତେ, ତୁଇ ସେ ରାଘବ କାକାର ପୁଅ ତ?
ଆଚ୍ଛା, ଜାଣିଲ ତୁମେ?
ହେ, ବଡ଼ା ଖୁସ ଲାଗ୍ସି ହୋ, ତତେ ଟିଭି ତି ଦେଖସି, ଆମର ଗାଁ ପିଲାଟେ ଟିଭି ତି କାମ କରୁଛେ ବୋଲିକରି।
ହଁ, ଦେଖିଥିବ କି? ଯେ ସାର୍, କାକା କାକି କାହିଁ ଗଲେ?
ବଜାର ଆଡ଼େ ଯାଇଛନ୍ତି ବାବୁ।
ହଁ, ଫେର୍ ସମୟ।
ବଢ଼େ କି ଇତିହାସ ବୋଲି ଭାବନା, ସବୁ ଯାକର ଶାନ୍ତି। ମୋର୍ ପାସେ ମୋର୍ ଫଟା ବାକସ ଭିତରେ ତୋତେ ନେଇକରି ମୁଇଁ ରଖିଲି। ସେନେ ବି ତୁଇ ସେମାନଙ୍କୁ ଚାବଲୁ କାଏଁ ଯେ ତୋତେ ସେନ ବି ଖେଦବାର କଥା। ମନ୍ଦାକିନୀ, ସୋର ଅଛେ? ଇ ସୋଫା ଘିନଲା ବେଲର କଥା। ମୁଇଁ ମନା କରିଥିଲି ଇ ସୋଫା ନାଇଁ ନଉ ବୋଲି। ହେଲେ ତୁଇ ଜିଦ୍ ଧରଲୁ। ମତେ କହିଲୁ, ଇ ସୋଫା ଏକା ନବ। ଦେଖ, ମୁଇଁ ପଳେଇଯିବି। ହେଲେ ଇ ସୋଫା ତମର ସାଙ୍ଗେ ସାଙ୍ଗେ ଥିବା।
ଟେବୁଲ ଉପରେ କେତନି କେତେ ବହି ଗଦା ହେଇଯାଇଥାଏ। କାଣା ଗୁଟେ ଖୁଜମି ବୋଇଲେ ମୁଇଁ ନାଇଁ ପାଉଥାଇ। ମୁଇଁ ପୁରା ବାଏବିଛ ହେଇଯାଉଥାଏ। ଖୁଜବାର୍ ଲାଗି ଟେବୁଲ ଉପରକେ ଛିନ୍ ଛତର କରି ପକଉଥାଏ। ତୁଇ ତୁମ ପଡ଼ିକରି ସବୁ ମତେ ଦେଖୁଥାଉ। ତୁଇ ନିଜେ ଦୁକାନକେ ଏକଲା ଯାଇକରି ବହି ରେକ୍‌ଟେ ଘିନି ଆନଲୁ। ହେଲେ ମୁଇଁ ଫିରଲା ବେଲକେ ରେକ୍ ଥି ସବୁ ଯାକର ବହିକେ ଦେଖ ତ, ସେ ରେକ୍ ବି କାହିଁ ଗଲା ସେ ମୁଇଁ ନାଇଁ ଜାନି ରେ ମନ୍ଦାକିନୀ। ସେ ବହି ସବୁକେ ବୁସ୍ତା ଗୁଟେ ଥି ଭରି କରି ପାଞ୍ଚ ତାରିଖ ଗଡ଼ବଡ଼େଇ ଦେଇଛନ୍ ଯେ ମନ୍ଦାକିନୀ। ମନ୍ଦାକିନୀ, ତୁଇ ତ ମତେ ଛାଡ଼ିକରି ପଲେଇ ଗଲୁ ରେ ମନ୍ଦାକିନୀ। ତୋର ନେଇ ଥିଲା ବେଲକେ ତୋର ସୁରତା ମାନକୁ ଦେଖିକରି ମୁଇଁ ମନକେ ବୁଝାଉଥିଲି। ନାଇଁ ସମ୍ଭାଲି ପାରଲେ ତୋର ପାସ୍କେ ଯାଇକରି ଘୋଡ଼େ ଠିଆ ହେଇଯାଉଥିଲି। ମତେ ଲାଗୁଥିଲା କି ମୋର୍ ଗୋଡ଼କେ ସୁଆଲି ଦଉଛୁ। ମତେ କହୁଛୁ, ଏନ୍ତା ନାଇଁ ହୋ ଗୋ, ମୁଇଁ ତ ଅଛେ ଏଇନେ। ମତେ ଟିକେ ଉଶ୍ୱାସ ଲାଗୁଥିଲା। ହେଲେ ମନ୍ଦାକିନୀ, ତୁଇ ଗଲା ପରେ, ତୁଇ ଗଲା ପରେ ମୁଇଁ ପୁରା ଅଧା ହେଇଯାଇଥିଲି ରେ ମନ୍ଦାକିନୀ। ତେବେ ତୋର ଫଟୋକେ ଇନୁ ଯେତେବେଲେ ଫିଟେଇ ଦେଲେ ନି, ମୁଇଁ ପୁରା ସରିଗଲି ରେ ମନ୍ଦାକିନୀ। ମୁଇଁ ପୁରା ସରିଗଲି।
ସାର୍ ଯଦି ମତେ ଗାଁ ଷ୍ଟେଜ୍ ଥି ନାଟକ ଥି ନାଇଁ ମିଶେଇଥିତେ, ଆଜି ମୁଇଁ ମୁମ୍ବାଇ ଥି ଠିଆ ନାଇଁ ଉଠି ପାରିଥିତି।
ଠିଆ ହେଲୁ କି ବସ୍।
ନାଇଁ କାକା, ମୁଇଁ ସାର୍ଙ୍କୁ ନେଇ ଆଇଛେଁ।
କେନ୍କେ ନେଇକିରି ଯିବ?
ସାର୍ର ସବୁ ନାଟକର ପାଣ୍ଡୁଲିପିକେ ନେଇକି ଗୋଟେ ସଂକଳନଟେ ଛପା ହେଇଛି। ଆଜ୍ ସନ୍ଧ୍ୟାକେ ତାର ଉନ୍ମୋଚନ ଅଛି।
ଆରେ, ମୁଇଁ ତ ଏଟା ଛାପିଦେମି ବୋଲୁଥିଲି।
ଏକା କଥା, ପୁଅ ଶିଷ୍ୟ ସମାନଟା ଯେ, ମୁଇଁ ଛପେଇଦେବି। ଗୁରୁ ଦକ୍ଷିଣା ବୋଲି ଭାବି ନେବେ ସାର୍। ଯିମା ସାର୍।
ଦେଖଲ, ବାପା କେନ୍ତା ବାହାରେ ଆମକୁ ହିନସ୍ତା କରୁଛନ୍ ଯେ।
ଅଦରକାରୀ ହେଇକି ପଡ଼ି ରହିଛେ ତ ଖାଲି। ମତେ କବାଡି ସାମାନ ସଜେଇ ଦେଲା ମୋର୍ ନାତି।
ଲଗାତାର କହୁଛ, ହେନ୍ତା ନି ଲଗାତାର ଚିଲ୍ଲେଇ ଚିଲ୍ଲେଇ କହୁଛି। ଚିଲ୍ଲେଇ ଚିଲ୍ଲେଇ କହୁଛି। ମାଇକ୍।
ସେ ସବୁ ସାମାନ ତ ନେଇଯାଇଥିଲି, ଆର୍ କାଣା ବାକି ଅଛି ବା?
ହଁ।
କେନ୍ତା କଥା କହେସନ୍ ଆଜ୍ଞା?
ଠିକ୍ କଥା ତ କହୁଛ। ମୋର୍ ହେଲା କି ନାଇଁ କାଁ? ଅଦରକାରୀ ହେଇକି ପଡ଼ି ରହିଛନ୍ ତ ଖାଲି।
ଯେ
ଶୁନ୍, ମତେ ଓଜନ କର। ଆର୍ ଯେତ୍କି ପଇସା ହେବା, ମୋର୍ ପୁଅ ବହୁକେ ଦେଇଦେବୁ।
ହେଲା ଯେ, ଆପଣ
ପଲେଇ ଆଇଲୁ।
ଲୁହା, ପ୍ଲାଷ୍ଟିକ ନେସୁ।
ନିଷ୍ଠୁର ସତ୍। ମୋର୍ ଛାତି ଭିତରେ ଯେନ୍ ଦାଗଟେ ହେଇକି ରହିଯାଇଛେ, ହେଟା ମୁଇଁ ବାହାର କେନ୍ତା କରିବି? ମୁଇଁ ଭାବଲି, କାଏଁ ଯେ ଇନେ କବାଡ଼ି ସାମାନ ହେଇକି ପଡ଼ିକି ରହିବ। ଆର୍ ଏନ୍ତା କବାଡ଼ି ସାମାନକେ ତମେ କବାଡ଼ି ବାଲାକେ ଦେଲେ ବି ତମର କିଛି ଲାଭ ନାଇଁ। ଆର୍ କବାଡ଼ି ବାଲା ମତେ ନେଇକରି ବି ନୂଆ ରୂପଟେ ଦେଇ ନାଇଁ ପାରେ। ହେଲେ ବୃଦ୍ଧାଶ୍ରମ ଫୁଲଦାନୀ ଥି ଫୁଲ ସଜେଇ କରି ରଖଲା ଲେଖେନ୍ ଆମକୁ ରଖିଛନ୍।
ଓ ମା।
ଚାଲିଛି ମା। ହଁ। ଶୁନ୍, ତୋର ବାପା ମାକେ କେଭେ କବାଡ଼ି ସାମାନ ବୋଲି ନାଇଁ ଭାବବୁ। ଆରେ ବୃଦ୍ଧାଶ୍ରମ ଅବଧା ଝୁରି ଦେଲା ବାଦେ ସମାଜ ଲାଗି ଠିକ୍ ନୁହେଁ ଯେ।
ଇଟା ଫେର୍ କାଣା କରୁଛୁ?
ଦାଦା, ତମେ ଦିନେ କହିଥିଲ ନା?
ବାବୁ, କାଣା କହିଥିଲା ରେ ତୋର ଦାଦା?
ପରମ୍ପରାକେ ନି ଭାଙ୍ଗବାର କଥା ବୋଲିକରି।
ହଁ, କହିଥିଲି।
ପଟ୍ଟନାୟକ ପରିବାରର ବୃଦ୍ଧାଶ୍ରମରେ ରହିବାଟା ଗୁଟେ ନୂଆ ପରମ୍ପରାଟେ ସୃଷ୍ଟି ହେଲା କେ ଦାଦା?
ହେଟା ବି କହିଥିଲି ଯେ ଖରାପ ପରମ୍ପରାକେ ଭାଙ୍ଗି ଦେବାର କଥା ବୋଲି।
ଖରାପ ପରମ୍ପରାକେ ଭାଙ୍ଗି ଦିଅ।
ନାଇଁ ଗାଲି ଦେବେ।
ବାବା, ବାବା, ମତେ କ୍ଷମା କରିଦେ।
ଏ ବନମାଳୀ, ବନମାଳୀ, ମୁଇଁ ଚାଲଲି। ଆରେ ତୁଇ ଚିନ୍ତା ନାଇଁ କର, ମୋର୍ ଝିର୍ ମୂଲୁ ପସନ୍ଦ ନାଇଁ ମୁଇଁ ବୃଦ୍ଧାଶ୍ରମରେ ରହବାରଟା। ଆର୍ ଗୁଟେ କଥା, ଇ ଯଦି ବହ ଯଦି ତୋର ଝି ହେଇପାରଲା, ମୋର୍ ଜୁଏଁ କାଁ ହେଲା ଯେ ମୋର୍ ପୁଅ ନାଇଁ ହେଇପାରେ ବୋ? ହେଁ? ବୁଝିଲୁ? ବୋଇଲେ ମୁଇଁ ଯାଉଛେଁ, ମୋର୍ ଝି ତ ସିଆଡ଼େ ମୋର୍ ବାଟ ଦେଖିକି ତାକୁ ଟାକିଥିବି। ବୁଝିଲୁ କି ନାଇଁ? ନାତି, thank you, thank you.